ଆଜିର ଦୁନିଆରେ ଏଇ ରାଣ ନିୟମ ସବୁ ମିଛ ହୋଇଥାଏ, କାହିଁକି ନା ସିଏ ହିଁ ସବୁଠୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ। ଅନ୍ଧାର ଘର ସବୁଦିନ ଅନ୍ଧାର_ନଥାଏ, ଦିନେ ନା ଦିନେ ଆଲୁଅ ଜଳେ। ତେଣୁ ଯେମିତି ବି ପରିସ୍ଥିତି ଆସୁନା କାହିଁକି, କେବେ ବି ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ଆଉ ଗୋଟିଏ କଥା ମନରେ ଭାବନ୍ତୁ, ଏ ସମୟ ଚାଲିଯିବ। ଜୀବନରେ କିଛି ହୁଅ କି ନ ହୁଅ, କିନ୍ତୁ ବୃଦ୍ଧ କାଳେ ବାପା ମାଙ୍କର ସାହାରା ନିଶ୍ଚୟ ହୁଅ। ଯିଏ ରାଗରେ ଭୁଲ କରନ୍ତି ସିଏ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ମନେ ରଖନ୍ତୁ, ସିଏ କେବେ ବି ବଦଳନ୍ତି ନାହିଁ। ଶାରୀରିକ ବଳ ଆଉ ସମ୍ପତ୍ତି ଉପରେ କେବେ ବି ଗର୍ବ କରିବ ନାହିଁ, କାରଣ ରୋଗ ଆଉ ଗରିବ ଆସିବା ପାଇଁ ବେଶୀ ସମୟ ଲାଗିନଥାଏ। ସେହି ଜଣକୁ କେବେ ବି ହରେଇ ଦିଅନି ଯାହାକୁ ଅବହେଳା କଲା ପରେ ବି ସିଏ ବାରମ୍ବାର ତୁମ ସହିତ କଥା ହୋଇଥାଏ। ମନର କଥାକୁ ଏମିତି ଲୋକ ଆଗରେ କୁହ ଯିଏକି ତୁମକୁ ସାହାଯ୍ୟ ନ କରି ପାରିଲେ ମଧ୍ୟ ଅନ୍ତତଃ ତୁମକୁ ସାନ୍ତ୍ୱନା ଦେବା ସହ ତୁମ ମନୋବଳକୁ ଦୃଢ଼ କରିପାରୁଥିବ। ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣିତ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ତାହେଲେ ବାସ୍ ସେତିକି ହିଁ ଯଥେଷ୍ଟ। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଆବଶ୍ୟକ ଥାଏ କେବଳ ବିଶ୍ୱାସ, ଭଲ ପାଇବା ଆଉ ଧୈର୍ଯ୍ୟ। ଆବଶ୍ୟକତା ଠାରୁ ଅଧିକ ସଚୋଟ ଆଉ ସରଳ ହେଲେ ଲୋକେ ଆପଣଙ୍କୁ ଲେମ୍ବୁ ପରି ଚିପୁଡ଼ି ଦେବେ ଆଉ ଶେଷରେ ଆପଣ ଲେମ୍ବୁ ଚୋପା ପରି ପିତା ହୋଇଯିବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ।